କାରର କାଚ କଳା ଥିଲେ ଏବେ ନାମ ନେବେ। ଜଲ୍ଦି ବଦଳେଇ ଦିଅନ୍ତୁ, ନହେଲେ ପକେଟ ପୁରା ଖାଲି ହେଇଯିବ। ଭୁବନେଶ୍ୱରରେ କଳା କାଚ କାର ପୁରା ବ୍ୟାନ୍। ଆପଣଙ୍କ କାରର କାଚ କଳା ରଙ୍ଗର କି? ଯଦି ଖରାରୁ ବଞ୍ଚିବା ପାଇଁ କାରରେ କଳା କାଚ ଲଗାଇଛନ୍ତି, ତେବେ ପୁରା ସାବଧାନ ହୋଇଯାଆନ୍ତୁ। ଆପଣମାନଙ୍କୁ ଧରିବା ପାଇଁ ପୋଲିସ ଛକ ଛକରେ ବସିଛି। ଜଲ୍ଦି କାରର କାଚକୁ କଳାରୁ ଧଳା କରନ୍ତୁ, ନହେଲେ ପୁରା ଫୁଲ୍ ବାମ୍ଫ ନେବେ। ଏମିତି ବାମ୍ଫ ନେବେ ଯେ ପକେଟ ପୁରା ଖାଲି ହୋଇଯିବ। ହଁ ଆଜ୍ଞା, କାରର କଳା କାଚକୁ ଏବେ ପୁରା ବାରଣ କରାଯାଇଛି। କଳା କାଚକୁ ଜିରୋ ଟଲରେନ୍ସ ଭାବରେ ଗ୍ରହଣ କରାଯାଇଛି। ଯାହାର କଳା କାଚ ଥିବ, ତାକୁ ପଡ଼ିବ ପ୍ରବଳ ତଣ୍ଡ। ଏମିତି ତଣ୍ଡ ଦେବେ ଯେ ପକେଟ ପୁରା ଖାଲି ହୋଇଯିବ। କଳା କାଚ ଲଗାଇବାର ଷ୍ଟାଇଲ ପୁରା ଛାଡ଼ିଯିବ। ଛକ ଛକରେ ଟ୍ରାଫିକ ପୋଲିସ। କଳା କାଚ କାର ଦେଖିଲା ମାନେ ପୁରା ମାଡ଼ି ବସୁଛନ୍ତି। ଆଉ ଛଡ଼ାଛଡ଼ି ନାହିଁ, ତଣ୍ଡ ଦେଇକି ଯାଉଛନ୍ତି କଳା କାଚର ଥିବା କାର ମାଲିକ। ଖାଲି ତଣ୍ଡ ଦେଉନାହାନ୍ତି, ଘଟଣାସ୍ଥଳରେ ହିଁ କାରରୁ ସେ କଳା ରଙ୍ଗର ଆସ୍ତରଣକୁ ଛଡ଼ାଉଛନ୍ତି। ଆଞ୍ଚଳିକ ପରିବହନ ଅଧିକାରୀ ଓ ଟ୍ରାଫିକ ପୋଲିସର ମିଳିତ ଏନଫୋର୍ସମେଣ୍ଟ ଟିମ୍ ସହରରେ ବୁଲି ବୁଲି ଏମିତି କରୁଛି। ଯଦି ଦେଖିବା, ମାତ୍ର ଗୋଟିଏ ଦିନରେ ଏନଫୋର୍ସମେଣ୍ଟ ଟିମ୍ ଅମାନିଆଙ୍କ ଉପରେ ପ୍ରାୟ 75,000 ଟଙ୍କାର ଜରିମାନା କଷିଛନ୍ତି। ତେବେ କଳା କାଚ ଥିଲେ କାର୍ ଭିତରେ କ'ଣ ସବୁ ହେଉଛି କିଛି ଜଣାପଡ଼େ ନାହିଁ। ଅନେକ ସମୟରେ କ୍ରିମିନାଲମାନେ କାର୍ ଭିତରେ ଅପ୍ରୀତିକର ପରିସ୍ଥିତି ଘଟାଇଥାନ୍ତି, ଯାହାପରେ କଳା କାଚକୁ ବ୍ୟାନ୍ କରାଯାଇଛି। ହେଲେ ଏବେ ଏହି ନିୟମକୁ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ପୁରା ଶକ୍ତ ଭାବରେ ପାଳନ କରାଯାଉଛି। କଳା କାଚ ରୋକର ଅଭିଯାନରେ ପ୍ରଥମ ଦିନରେ ଟ୍ରାଫିକ ଥାନା 2 ଓ ଆରଟିଓ 2 ଟିମ୍ର ମିଳିତ ଟିମ୍ ଲାଗିଥିଲେ। ନାଲକୋ ଛକ ପୂର୍ବରୁ ଥିବା ଏକ ବସ୍ ଷ୍ଟପ୍ରେ ଚେକିଂ ଚାଲିଥିଲା। ସନ୍ଧ୍ୟା ସୁଦ୍ଧା ପାଖାପାଖି 40ଟି କାରକୁ ଅଟକାଇ ଚେକିଂ କରାଯାଇଥିଲା। ମୋଟ 21ଟି ଗାଡ଼ି ଚାଳକ ଉପରେ ଜରିମାନା କଷିଛି ଏନଫୋର୍ସମେଣ୍ଟ ଟିମ୍। ଆଦାୟ ହୋଇଥିବା 75,000 ଜରିମାନାରୁ ଅଧିକାଂଶ ଇ ଚାଲାଣ କଟାଯାଇଛି। ଟ୍ରାଫିକ୍ ଏସ୍ପି ଜୟନ୍ତ ଦୋରା କହିଛନ୍ତି, ଆଗକୁ ଏହି ଅଭିଯାନ ଜୋରଦାର ଚାଲିବ। ଏହି ଅଭିଯାନରେ ଟ୍ରାଫିକ୍ ଥାନା 1ର ଏନଫୋର୍ସମେଣ୍ଟ ମଧ୍ୟ ଅଭିଯାନରେ ସାମିଲ ହେବ। ଆଗକୁ ଏହିସବୁ ଟିମ୍ ସହର ସାରା ବୁଲିବେ। ଯଦି କେହି କାରରେ କଳାକାଚ ଲଗାଇଛନ୍ତି, ତୁରନ୍ତ କାଢ଼ିଦେବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୌଣସି କାରରେ କଳା କାଚ ଲଗାଇବା ଉପରେ ନିଷେଧାଦେଶ ରହିଛି। ମୋଟର ଭେହିକିଲ୍ସ ଆଇନ 2019 ସେକ୍ସନ 182 ଏ ଆଉ 4 ଅନୁସାରେ 5000 ଟଙ୍କା ଜରିମାନାର ନିୟମ ରହିଛି। ଅମାନିଆଙ୍କୁ 6 ମାସ ଜେଲ୍ ବି ହୋଇପାରେ। ତେବେ ନିର୍ବାଚନ ମାହୋଲରେ କଳା କାଚ ଆଢୁଆଳରେ ବେଆଇନ ଟଙ୍କା କାରବାର ସନ୍ଦେହ ପୁଲିସ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। Bureau report, Odisha Bhaskar.